Hello guys, welcome back to the channel. Hope ଆପଣମାନେ ସବୁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ହାପି ସଣ୍ଡେ, ସଣ୍ଡେ ବାଲା ସଣ୍ଡେ ଆଜି। ଆଉ ସଣ୍ଡେରେ ହଜବେଣ୍ଡ ପୂଜା କରୁଛନ୍ତି। He is doing ପୂଜା, ତାଙ୍କ ଟାଇମ୍ ଏବେ ସେ ପୂଜା କରିବେ, ସେ କରିଦେଉଛନ୍ତି। ଆଉ ଟିକେ ଅଳସ ହେଇକି ବସିଛି, କାରଣ ପାଗଟା ମସ୍ତ କରିଛି। ସଣ୍ଡେରେ ଯେମିତି ଏମିତିଆ ପାଗ କଲେ ମସ୍ତ ଲାଗିଯାଏ। ଏମିତି ବର୍ଷା ହେଇଛି, ଯିବା ଗାଧା ପାଧା କରିକି ଆସିବା। ଆକ୍ଚୁଆଲି ମୁଁ ଅଳସ ହେଇକି ବସି ପଡ଼ିଛି, କାରଣ ପାଗଟା ଆଜି ମସ୍ତ କରିଛି, ଉଠିବାକୁ ଇଚ୍ଛା ହେଉନି। ମସ୍ତ ପାଗ, ବର୍ଷା ବର୍ଷା, ଏ ହେ ବର୍ଷା, ମସ୍ତ ଛମଛମ ବର୍ଷା ହେଉଛି। କିନ୍ତୁ ଯିବା ଗାଧା ପାଧା କରିକି ଆସିବା। ଆସିଲେ ସବୁତକ କାମ ପଡ଼ିଛି। ଆଉ ଏଠି ଆମ ପ୍ରିନ୍ସୁ ମହାରାଜ ଷ୍ଟିଲ୍ ନାଉ ଶୋଇଛି, ଉଠିନି। ଆଉ ଟିକେ ଘୋଡ଼େଇ ପଡ଼। ମିନ୍ସ ଲେଟ୍ ଉଠିବା ହିଁ ହେଇଯାଏ ନା, ତ ମୁଁ ବି ଉଠିଲି ଲେଟ୍ରେ, ଶାଶୁ ବି ଉଠିଲେ ଲେଟ୍ରେ, ସେ ବାହାରେ ବସିଛନ୍ତି। ଯିବା ଗାଧେଇକି ଆସିବା ପହିଲା।
ତାହେଲେ ଭୋଗ ଆଣିଦେବେ। ଅଷ୍ଟମୀ ଦିନ ଭୋଗ ବଟାଯାଏ। ଯାହା ହେଇଥାଏ ପ୍ରାୟ ହୁଏ ଏଡ଼ିକି ଏଡ଼ିକି ଲଡ଼ୁ, ଏଡ଼ିକି ଏଡ଼ିକି ଲଡ଼ୁ।
ସୋ ଆଜି ଯେହେତୁ ସଣ୍ଡେ, କିଛି ବି କରିବାକୁ ମନ ହେଉନଥିଲା। ତା ସାଙ୍ଗକୁ ଏମିତିଆ ପାଗ, ମାନେ सोने पे सुहागा ଯେଉଁ କହନ୍ତିନି, ସେଇଭଳିଆ ଜିନିଷ ହେଇଯାଇଥିଲା। କିନ୍ତୁ ଆଜ୍ ୟୁଜୁଆଲ୍ ସେ ଡେ ମାନିକି କାମ କରିବାକୁ ପଡ଼ିବ, ଯେହେତୁ ଶାଶୁ ଅଛନ୍ତି ଘରେ, ତ ସେଇଭଳିଆ କାମ କରିବାକୁ ପଡ଼ିବ। ଆଉ ମୁଁ ଆଜି ଟିକେ ଶାଢ଼ୀ ପିନ୍ଧିଦେଇଛି ଏଇଥିପାଇଁ, କାରଣ ଅନ୍ୟ ଦିନ ପ୍ରିନ୍ସକୁ ଆଣିଯିବାର ଥାଏ ଆଣ୍ଡ ଅଲ୍ ଡ୍ରେସ୍ ଚେଞ୍ଜ କରିବାର ଥାଏ। ତ ଆଜି ପୁରା ଘରେ ରହୁଛି, ସେଇ ସକାଶେ ମୁଁ ଆଜି ଟିକେ ଶାଢ଼ୀ ପିନ୍ଧିଦେଇଛି। ଏଠି ଖଡ଼ା ଆସିଥିଲା, ତ ତାକୁ ମୁଁ ଭଲସେ କ୍ଲିନ୍ କରିକି କାଟି ଦେଉଛି। କ'ଣ ଗୋଟେ ହେବ ଆଉ, କିନ୍ତୁ ଆଜି ହେଇନଥିଲା, ହେଲେ ବି ମୁଁ କାଟିକି ରଖିଦେବି, କାରଣ ଏଇ ଯେଉଁ ଚେର ସହିତ ଫ୍ରିଜ୍ରେ ରଖିଲେ ପୁଣି ମାଟି ହେବ, ତ କ୍ଲିନ୍ କରିକି ରଖିଦେବାଟା ଭଲ। ପରିବାପତ୍ର ଧରିକି, ପୋଟଳି ଧରିକି ଏଠି ମୁଁ କାଟିବା ଆରମ୍ଭ କରିଦେଇଛି। ଆଉ ଶାଶୁଙ୍କ ସହିତ ଗପ ଚାଲିଥିଲା। ମୁଁ ଶାଶୁଙ୍କର ଆଈ ମା ଷ୍ଟୋରି, ଯେଉଁ କେତେ କୁଆଡ଼ୁ କୁଆଡ଼ୁ ଷ୍ଟୋରି ସେ ଶୁଣେଇବେ, ତାର କିଛି ଠିକଣା ନାହିଁ। ଆଉ ମୁଁ ଖାଲି ହଁ ହାଁ ହିଁ ହିଁ କରୁଥାଏ। ତ ସେଇଭଳିଆ ପରିବା କଟା ସରିଲା, ଘଣ୍ଟାଟେ ଲାଗିଲା ପରିବା କଟା, ଯେଉଁଟାକି 10 ଟୁ 15 ମିନିଟ୍ସରେ ହେବା କଥା, ଘଣ୍ଟାକ ଲାଗିଯାଉଛି, କାରଣ ଗପ ସପରେ ଦିନ ଯାଉଛି। ନହେଲେ ସେ ବି ବୋର୍ ହେଇଯିବେ, ତାଙ୍କୁ ବି ଏନଗେଜିଂ ରଖିବା ନିହାତି ଦରକାର, ନହେଲେ ସେ ବୋର୍ ଫିଲ୍ କରିବେ। ସେଇ ସକାଶେ ତାଙ୍କ ସହିତ ଟିକେ ଲାଗିଯାଏ। ଆଉ ଏଠି ମୁଁ ଆସିଯାଇଛି କିଚେନ୍କୁ ଆଜ୍ ୟୁଜୁଆଲ୍। ତ ଆଜି କ'ଣ କ'ଣ ମେନ୍ୟୁରେ ଥିଲା? ହଁ, ଭାତ ହେଲା, ଡାଲି ହେଲା, ନନଭେଜ୍ ତ ହେଉନି, ଭେଜ୍ ହେଉଛି। କଲରା ଆଳୁ ଚିପ୍ସ କଲି, ଶାଗ, ଶାଗ is must, ମାନେ ମୋ ଶାଶୁଙ୍କର ପ୍ରିୟ ହେଉଛି ଶାଗ। ସୋ ସେଇ ସକାଶେ ପ୍ରାୟ ଦିନ ଆମର ଶାଗ ଆସୁଛି। ଆଜି କ'ଣ ଖଡ଼ା ଶାଗ ଆସିଥିଲା, ତ ୟାକୁ ମୁଁ ଭଲସେ ବାଛିଦେଲି, ଧୋଇଦେଲି, ତାକୁ କାଟିଦେଲି ଆଉ ଶାଗ ବନେଇଦେଲି। ଏଠି ଶାଶୁ ବସିକି କ'ଣ ଗୋଟେ କରୁଥିଲେ, ମୁଁ ଚାଲିଛି ମୋ କଲରା ଚିପ୍ସ ଚାଲିଛି, ତ ଏଇସବୁ ବେପାର କରୁଛି। ତା ସାଙ୍ଗକୁ ଶାଗଟା ନା କ'ଣ ହେଉଛି, ଶାଗଟା ମୁଁ ଚାକୁରେ କାଟୁଛି, ଆଉ ଏତେ ଛୋଟ ଛୋଟ କି ମୁଁ କାଟି ପାରୁନି, ସେଇଟା ଗୋଟେ ଇସ୍ୟୁ ହେଇଯାଉଛି। କିନ୍ତୁ ମୋ ଶାଶୁଙ୍କର ମାନେ ପସନ୍ଦ ହେଉଛି ପୁରା ଟିକେ ଟିକେ କରି ଶାଗ କାଟିବା, ଆଉ ସେ କାଟନ୍ତି ବି ବହୁତ ହି ଛୋଟ ଛୋଟ କି କାଟନ୍ତି, ଯେଉଁଟାକି ମୋ ଶାଗ କଟା ତାଙ୍କୁ ବିଲକୁଲ ବି ପସନ୍ଦ ଲାଗୁନି। ଆଉ ଯେହେତୁ ମୁଁ ପନିକି ରଖିନି, ଯେହେତୁ ୟୁଜ୍ କରେନି, ମୁଁ ରଖିନି, ସେ ସକାଶେ ସେ ବି କାଟି ପାରୁନାହାନ୍ତି। ଆଉ ତାଙ୍କ ଆଖିଟା ଯେହେତୁ ଅପରେସନ୍ ହେଇଛନ୍ତି, ଠିକ୍ ନାହିଁ, ମୁଁ ପନିକି ଆଣିବା ଠିକ୍ ବି ଭାବୁନି। ସେ ଯଦି କହୁଛନ୍ତି ପନିକିଟେ ଆଣେ, ମୁଁ କାଟିଦେବି, କିନ୍ତୁ ଆଣିଲେ କ'ଣ ହେବ, ସେ ଯଦି ଦେଖିପାରିବେନି ଠିକ୍ ସେ, ହାତ ଫାତ କଟିଯିବ, ସେ ସକାଶେ ମୁଁ ଆଣୁନି ଜମାରୁ, ଆଉ ନିଜେ ହିଁ କରିବାକୁ ଚେଷ୍ଟା କରୁଛି ଯାହା ବି କରୁଛି। ନହେଲେ ସେ କହୁଛନ୍ତି କି ଦେ ମୁଁ ପରିବା କାଟିଦେବି ଆଉ କିଛିଟା ଜିନିଷ କରିଦେବି ବୋଲିକି, କିନ୍ତୁ ମୁଁ ତାଙ୍କୁ କିଛି ବି ଆଲାଉ ବିଲକୁଲ ବି କରୁନି।
ମା ଦେଖିପାରୁଛନ୍ତି? ତୁ ଦେଇ ଦଉଛୁ, ପ୍ରେସର ଦିଅନି ବୋଉ ଆଖିକି।
ତ ଏଠି ଜେଜେମା ଆଉ ନାତି ବସିକି ଟାଇମ୍ ପାସ୍ କରୁଥିଲେ, ଲୁଡ଼ୁ ଖେଳୁଥିଲେ। ଆଉ ମୁଁ ପୁଣି କିଚେନ୍କୁ ପଳେଇ ଆସିଲି। ସବୁ ରୋଷେଇବାସ ସରିଯାଇଥିଲା। ପୁଣି ଶାଶୁ କହିଲେ କି ଟିକେ କରଡ଼ି ଭଜା କରୁନୁ, ଭଲ ଲାଗିବ। ତ ଚାଉଳ ପିଠଉ ଦେଇକି ମୁଁ କରଡ଼ି ଭଜା ପୁଣି କଲି। ଶାଗ ବି ଏଠି ରେଡ଼ି ହେଇଗଲାଣି ଆଉ କଲରା ଆଳୁ ଚିପ୍ସ ବି ରେଡ଼ି ହେଇଗଲାଣି। ବାସ୍ ଏତିକି କରିଥିଲି। ତା ସହିତ ଯାହା ବି ରୋଷେଇ କର, ବାଇଗଣ ଟିକେ ସେକା ନିହାତି ଦରକାର ମୋ ଶାଶୁଙ୍କୁ, ତ ବାଇଗଣ ସେକି ଦେଇଛି। ଆଉ ଏଇଟା ପ୍ରିନ୍ସୁ ତା ପାଇଁ ନିଜେ ବନେଇଛି ସାଲାଡ଼। ତା ସାଙ୍ଗକୁ ଆଜି ମୁଁ ବାଟିଛି, ବାଟିବି ଆକ୍ଚୁଆଲି କ'ଣ ନା ପିଠା କରିବା ପାଇଁ ବିରି ଚାଉଳ ବତୁରେଇ ଦେଇଥିଲି, ତ ତାକୁ ଧୁଆ, ଗ୍ରାଇଣ୍ଡିଙ୍ଗ କରା, ଏଇ ଯେଉଁ ଚୋପା ଲଗା ବିରି ଟିକେ ଟାଇମ୍ ଟେକିଂ ନିଏ। ତ ସବୁ ଜିନିଷ ବି ମୁଁ ସକାଳୁ ସାରିଦେବାକୁ ଚାହୁଁଛି, କାରଣ ସକାଳୁ ସାରିଦେଲେ ସନ୍ଧ୍ୟାବେଳଟା ମୁଁ ଫ୍ରି ରହିବି ଆଉ ପ୍ରିନ୍ସର ଆକ୍ଟିଭିଟି କାମ ଟିକେ କରିବି। ସେଇ ସକାଶେ ଏଠି ରୋଷେଇ ଯେମିତି ସରିଲା, ମୁଁ ବାଟି ଦେଉଛି। ଆଉ କ'ଣ ହେଲା ନା, ଚାଉଳ ଗୋଟେ ଅରୁଆ ଚାଉଳ ଆଉ ଉଷୁନା ଚାଉଳ ମିକ୍ସ ହେଇଯାଇଥିଲା ମୋର। ସେଇ ସକାଶେ ସାଧା ତ ଖାଉଛେ, କୌଣସି ପୂଜା ପର୍ବ ନାହିଁ, ଭାବିଲି ସେଇଟାକୁ ବତୁରେଇ ଦେବି, କିନ୍ତୁ ଏତେ ଟାଇମ୍ ଟେକିଂ ନିଏ ନା, ଉଷୁନା ଚାଉଳ ଯଦି ମିଶିଯାଇଛି ଗ୍ରାଇଣ୍ଡ ହେବାକୁ ବହୁତ ଟାଇମ୍ ନିଏ, ମାଲିସ ହେଇକି ଗ୍ରାଇଣ୍ଡ ହୁଏନି। ସେ ସକାଶେ ଦୁଇଥର ମୁଁ ଗ୍ରାଇଣ୍ଡ କରୁଥିଲି ତାକୁ।
Hi guys, good evening. So ଗୋଟେ ପୁରା ଏକ୍ସଷ୍ଟେଡ଼ ଦିନ ଗଲା ପରେ ମଣିଷକୁ ବହୁତ ଥକା ଲାଗିଯାଏ ୟାର। ଏଟା ସେଟା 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 ହେଇକି ଯେତେବେଳେ ଟିକେ ବହୁତ ହିଁ ହେଇଯାଏ, ବଡ଼ିକୁ ଥକା ଲାଗିଯାଏ ଆଉ ଲାଗିଯାଉଛି। ଆଉ ଦ୍ୱିପହରେ ମୁଁ ଶୋଇପଡ଼ୁଛି। ଦ୍ୱିପହରେ ମୁଁ ଶୋଇପଡ଼ିଥିଲି ଘଣ୍ଟାଟେ। ଉଠିଲା ପରେ ପୁଣି ସନ୍ଧ୍ୟା କାମ ଷ୍ଟାର୍ଟ ହେଇଗଲା। ଯେତିକି ବର୍ତ୍ତନ ସବୁ ପକାଇ ଦେଇଥାଏ, ସବୁ ଧୁଆ ଧୁଇ ଆଣ୍ଡ ଓଳା ଓଳି ସବୁ କାମ ଷ୍ଟାର୍ଟ ହେଇଗଲା। ବହୁତ ହି ଏକ୍ସଷ୍ଟେଡ଼ ହେଇଯାଉଛି ମଣିଷ ଆକ୍ଚୁଆଲି, କି ଥକା ଲାଗୁଛି ଏତେ ସବୁ ହେଇଗଲା ପରେ। ଆଉ ମୋ ଶାଶୁଙ୍କର ଟିକେ ରହିଛି କ'ଣ କି ସେ ଟିକେ ଗୋଟେ ଯୋଡ଼, ଆମେ ଯେମିତି ଗୋଟେ ଯୋଡ଼ ଆଇଟମ୍ରେ ଖାଇପାରିବା, ସେ ଟିକେ ଖାଇପାରିବେନି। ଏଇଟା ଟିକେ, ସେଟା ଟିକେ, ସେଟା ଟିକେ ହେଲା ବେଳକୁ ଟିକେ ଅଧିକା ହେଇଯାଉଛି, ଆଉ ଯାହାଦ୍ୱାରା କି ମଣିଷ ଥକା ହେଇଯାଉଛି। ପୁଣି ସନ୍ଧ୍ୟାର ପ୍ରିପାରେସନ୍ ଷ୍ଟାର୍ଟ। ସୋ ବ୍ରେକଫାଷ୍ଟ ସରୁ ସରୁ ଏମିତି ହେଇଯାଏ, ଛାଡ଼, ସେ ଡିସ୍କସନ୍ କରିବାନି ତ। ଆଉ ଏବେ ବସିକି ମୁଁ କରୁଥିଲି। ସଣ୍ଡେ ମିନ୍ସ ଏଇଆ ହେଇଯାଉଛି, ଦିନ ସାରା କାମ କାମ କାମ, ତାପରେ ପ୍ରିନ୍ସର ଆକ୍ଟିଭିଟି ଗୁଡ଼ାକ ଗୁଡ଼ାଏ ରହିଯାଉଛି ସଣ୍ଡେକୁ। ତ ଏବେ ବି ମୁଁ ସବୁ ଆକ୍ଟିଭିଟି ବସିକି ଡାଉନଲୋଡ଼ ଆଣ୍ଡ ଅଲ୍ କରୁଥିଲି, ସବୁ ଖୋଜାଖୋଜି କରିକି। ଏବେ ମୁଁ ଯିବି, ନେଇକି ଆସିବି ପୁଣି ସବୁତକ, କାରଣ ଯଦି ହଜବେଣ୍ଡଙ୍କ ଜିମା ଦେଇଦେଲି, ସେଥିରୁ ତାଙ୍କୁ ଅଧା ମିଳିବ, ଅଧା ମିଳିବନି ଜିନିଷ। ତ ସେଥିପାଇଁ ନିଜେ ଯିବାକୁ ପଡ଼ିବ। ତ ଯିବା, ପ୍ରିନ୍ସୁ ଆସୁ, ଖେଳିକି ଯିବା। ମୁଁ ତ ବହୁତ ଦିନ ହେଲା ପାର୍କ ବି ଯାଇନି, ମୁଁ ଘରୁ ବାହାରି ପାରୁନି। ମୁଁ 5ଟା ପରେ ବର୍ତ୍ତନ ସାଫ କଲି, ଘର ପୁଣି ଝାଡ଼ୁ ହେବ, ସନ୍ଧ୍ୟା ଝାଡ଼ୁ ହେବ, ତାପରେ ଯେଉଁ ନିଜେ ନିଜ କାମ ଟିକେରେ ବସି ପଡ଼ୁଛି, ଏସବୁରେ ଦିନ ପଳାଉଛି। ତ ଆଉ ଘରୁ ବାହାରକୁ ଯିବାକୁ ସମୟ ହେଉନି। ତ ଏବେ ସନ୍ଧ୍ୟାରେ ଯିବା, ତାପରେ ଟିକେ ନେଇ ନେଇକି ଆସିବା। ଆଉ ଚାଲ, ଆଉ କ'ଣ, ଏମିତି ହିଁ ଏକ୍ସଷ୍ଟେଡ଼ ସଣ୍ଡେ ଗୁଡ଼ାକ ଯାଉ, କ'ଣ ହେଉଛି ଦେଖାଯାଉ। ବ୍ଲଗ୍ ବି ଭଲସେ ବନେଇ ପାରୁନି, ନା ଏଡ଼ିଟିଂ କରିପାରୁଛି, ନା କ'ଣ କରିପାରୁଛି। ଚାଲୁ, କେମିତି କ'ଣ କେଉଁ ଯାଏ ଚାଲୁଛି ଚାଲୁ, କିନ୍ତୁ ଚାଲୁ, ଆଉ କ'ଣ କହିପାରିବା, କିଛି କହିପାରିବାନି, ଯେମିତି ଚାଲିଛି ଚାଲୁ।